ଡାକ୍ତରଖାନା ପାଲଟିଛି ରେଫର ସେଣ୍ଟର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ ଶିଶୁ ମୃତ। ଦିନକୁ ଦିନ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଶହ ଶହ କୋଟି ଟଙ୍କାରେ ନୂତନ ଭାବେ ନିର୍ମିତ ମୁଖ୍ୟ ଚିକିତ୍ସାଳୟରେ ଜ୍ୱର, କାଶ, ଥଣ୍ଡା ଚିକିତ୍ସାକୁ ଛାଡ଼ିଦେଲେ ଏହା ଏବେ କେବଳ ରେଫର ସେଣ୍ଟର ଭାବେ କାର୍ଯ୍ୟ କରୁଥିବା ବେଳେ କେବଳ ଆମ୍ବୁଲାନ୍ସ ଯିବା ଆସିବା କରୁଥିବା ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ତାଠାରୁ ଆହୁରି ଅତିଷ୍ଠ କରୁଛି କର୍ମଚାରୀଙ୍କ ବ୍ୟବହାର। ଗତକାଲି ଏକ ଅଭାବନୀୟ ଘଟଣାକ୍ରମେ ଚିକିତ୍ସା ଅବହେଳାରୁ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଡାକ୍ତର ଶିଶୁକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରିବାକୁ ଲେଖିଥିବା ବେଳେ ସେବିକା କିନ୍ତୁ ନ ଜଣାଇ ଶିଶୁକୁ ମା ସାଙ୍ଗରେ ବେଡ୍ରେ ରଖିଦେଲେ। ଆସ୍ତେ ଆସ୍ତେ ଶିଶୁପୁତ୍ରର ଅବସ୍ଥା ବିଗିଡ଼ିବା ସହ ମୃତ୍ୟୁ ହୋଇଥିଲା। ଅଭିଯୋଗ ଅନୁଯାୟୀ, ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ପତ୍ରାପାଲି ଗ୍ରାମର ସୁରେନ୍ଦ୍ର ନାୟକଙ୍କ ସ୍ତ୍ରୀ ଜୟନ୍ତୀଙ୍କ ପ୍ରସବ ଯନ୍ତ୍ରଣା ହେବାରୁ 13 ତାରିଖ ଦିନ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପ୍ରସୂତିକାଳୀନ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଏଠାରେ ଅସ୍ତ୍ରୋପଚାର ପରେ ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। କିନ୍ତୁ ଆବଶ୍ୟକତାଠାରୁ ଓଜନ କମ୍ ଥିବାରୁ ଡାକ୍ତର ଶିଶୁକୁ ସ୍ୱତନ୍ତ୍ର ଶିଶୁ ଯତ୍ନ ୟୁନିଟ୍ରେ ଭର୍ତ୍ତି କରିବାକୁ ଲେଖିଥିବା ପରିବାର ଲୋକେ କହୁଥିବା ବେଳେ ସେଠାରେ କାର୍ଯ୍ୟରତ ସେବିକା ଉକ୍ତ ଶିଶୁକୁ ଏସ୍ଏନ୍ସିୟୁକୁ ନ ପଠାଇ ମା ସାଙ୍ଗରେ ବେଡ୍ରେ ରଖିବା ସହ କିଛି ଟୀକା ଦେଇଥିଲେ।